କେନ୍ଦ୍ରାପଡା ଜିଲ୍ଳା ମହାକାଳପଡା ଥାନା ଅଞ୍ଚଳରେ ଗୁଳିମାଡ। ଗର୍ଜିଲା ଆତତାୟୀଙ୍କ ବନ୍ଧୁକ। ଦୁଇଟି ବୁଲେଟରେ 6 ଜଣ ଆସି ଚଳାଇଲେ 2 ରାଉଣ୍ଡ ଗୁଳି। ଅଳ୍ପକେ ବଞ୍ଚିଲେ ଲକ୍ଷ୍ମଣ ମଲ୍ଲିକ। ଘର ହେଉଛି ଠାଉରି ନେମାରା ବୋଲି ଜଣାପଡ଼ିଛି। ସୂଚନାରୁ ଜଣାପଡ଼େ, ବେଆଇନ ଗୋଚାଲାଣକୁ ନେଇ ଘଟିଛି ଗୁଳିମାଡ଼। ମହାକାଳପଡ଼ା ତେରଙ୍ଗା ରାସ୍ତାର 2 ରାଉଣ୍ଡ ଗୁଳିମାଡ଼ରେ ଲକ୍ଷ୍ମଣ ମଲ୍ଲିକ ସାମାନ୍ୟ ଆହତ ହୋଇଥିଲା ବେଳେ ମହାକାଳପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ମହାକାଳପଡ଼ା ମାର୍କେଟରେ ପେଟ୍ରୋଲ ପମ୍ପ ନିକଟରେ ଗୁଳିକାଣ୍ଡ। ଗୁଳିମାଡ଼ରେ ବଜରଙ୍ଗ ଦଳର କର୍ମକର୍ତ୍ତା ଲକ୍ଷ୍ମଣ ମଲ୍ଲିକ ଗୁରୁତର। ଲକ୍ଷ୍ମଣଙ୍କ ଗୋଡ଼ରେ ବାଜିଛି ଗୁଳି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ରାକେଶ ମହାପାତ୍ର, ମହାକାଳପଡ଼ା ବଜରଙ୍ଗ ଦଳର ଗୋରକ୍ଷୀ।
କ'ଣ ଆଜ୍ଞା ହେଇଛି? କେମିତି କ'ଣ ଫାୟାରିଂ ହେଲା? ଆପଣ ତ ସେଠି ଉପସ୍ଥିତ ଥିଲେ।
ଆମେ ବସିଥିଲୁ ଏଇଠି। ଗୋଟେ ବାଡାଙ୍ଗରେ ଆମର ଗୋଟେ ଗଣ୍ଡଗୋଳ ହେଇଥିଲା, ଗୋଟେ ପିଲା ପିଲା ଭିତରେ ପାରିବାରିକ ଗଣ୍ଡଗୋଳ ହେଇଥିଲା। ଆମେ ଥାନାକୁ ଆସିଥିଲୁ ଏଫଆଇଆର୍ ଦେବାକୁ। ଥାନାରୁ ଏଫଆଇଆର୍ ଜଷ୍ଟ ଦେଇକି ଆମେ, ଆଇଏସ୍ଆର୍ ନଥିଲେ, ଟିକେ ବିଳମ୍ବ ହେଲା ଆସିବା ପାଇଁ। ଏଠୁ ଏଫଆଇଆର୍ ଲେଟ୍ ହେଲା ଦେବା ପାଇଁ। ଆମେ 4ଟା ଖଣ୍ଡେ ବେଳେ ଏଫଆଇଆର୍ ଦେଇକି ଆମେ ଯାଇଛୁ ଜଷ୍ଟ ଖାଇବା ପାଇଁ। ସେଠି ଗୋଟେ ଦୋକାନ ଅଛି ଆମର ବନ୍ଧ ତଳକୁ, ସେ ହୋଟେଲରେ 5-10 ଜଣ ଆମେ ବସି ଖାଉଛୁ। 4 ଜଣ ଖାଇସାରି ବାହାରେ ଠିଆ ହେଇଛୁ। ଗୋଟେ ଦୁଇଟା, ଗୋଟେ ବୁଲେଟ୍, ଗୋଟେ ଏଫଜେଡ଼ ଗାଡ଼ି ଆସି ଲାଗିଲା। ସେଠୁ ପଚାରିଲେ, ଆଉ ବାପି କୁଆଡ଼େ ଗଲା? ମୁଁ କହିଲି, ଆଉ ବାପି କିଏ? ନା, ତାକୁ ସେ ଯେଉଁ ଖଣ୍ଡିଆ ଯାଆନ୍ତି, ତାକୁ କହିଦିଅ ହୁସିଆର ହେଇଯିବ, ନହେଲେ ଖାଇବ। ମୁଁ କହିଲି, କ'ଣ ଖାଇବ? କିଏ ତୁମେ ଏଠି? ଯଦି କହିବା ଭିତରେ 2 ରାଉଣ୍ଡ ଗୁଳି ଚଲେଇଲେ। ମୁଁ ବସି ପଡ଼ିଛି, ମୋ ପଛରେ ଯିଏ ଥିଲା ତାଙ୍କ ଦେହରେ, ଲକ୍ଷ୍ମଣ ମଲ୍ଲିକ, ତାଙ୍କ ଦେହରେ ଗୁଳି ବାଜିଛି ଆଉ।
ସେ ଆପଣଙ୍କୁ ଫାୟାରିଂ?
ହଁ, ଆମ ବଜରଙ୍ଗ ଦଳର ସହସଂଯୋଗ ମହାକାଳପଡ଼ା ବ୍ଲକ।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।